ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ମୟୂରଭଞ୍ଜ ଗସ୍ତରେ। ତେବେ ଏହାକୁ ବିରୋଧ କରିଛି ମୟୂରଭଞ୍ଜ ବିଜେପି, ଯାହାକୁ ନେଇ ଆଜି ଉଦଳାଠାରେ ବିଜେପିର ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ପୁରା ଘଟଣା।
ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ତେବେ ଏହାକୁ ବିରୋଧ କରିଛି ମୟୂରଭଞ୍ଜ ବିଜେପି, ଯାହାକୁ ନେଇ ଆଜି ଉଦଳାଠାରେ ବିଜେପିର ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ପୁରା ଘଟଣା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୌଣସି ଭାଜପାର ବିଧାୟକ କିମ୍ବା କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଯାଇନଥିବା ବେଳେ ବରଂ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମ ଭାବରେ ଏହାକୁ ପରିଚାଳନା କରୁଥିବାର ଅଭିଯୋଗ କରିଛନ୍ତି ରାଜ୍ୟ ଉପସଭାପତି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏହାକୁ ବିରୋଧ କରିବା ସହିତ ଲୋକଙ୍କୁ ଭକୁଆ ବନାଇ କେବଳ କାର୍ଡ ପ୍ରଦାନ ନ କରି ତାହାର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଭାସ୍କର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର 8 ଜଣ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଉପରେ ରୋକ ଲଗାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରା ନାଚାର ଏବଂ ଅସହାୟ ହୋଇପଡ଼ିଛନ୍ତି। ଲୋକଙ୍କୁ ବିଶେଷ କରି ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଶୋଷଣ କରୁଛି ରାଜ୍ୟ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ।
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 22 ତାରିଖ ଗସ୍ତ ରଖିଛନ୍ତି, ସ୍ମାର୍ଟ କାର୍ଡ଼ ପ୍ରଦାନ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମ୍ଭେମାନେ ବି ମତ ଦେଇଥିଲୁ, ସହଯୋଗ କରିବୁ, ସାଧାରଣ ଲୋକ ସୁବିଧା ପାଆନ୍ତୁ ଏବଂ କେନ୍ଦ୍ରର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଆୟୁଷ୍ମାନ ଯୋଜନା ତାକୁ ବି ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ଏ ପ୍ରସ୍ତାବ ମଧ୍ୟ ସରକାରଙ୍କ ପାଖରେ ରଖିଥିଲୁ। କିନ୍ତୁ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଭିତରେ ଲୋକାଲ ବା ସ୍ଥାନୀୟ ପ୍ରତିନିଧିମାନଙ୍କୁ, ଅର୍ଥାତ୍ ଯିଏ ବିଧାୟକ ଅଛନ୍ତି, ଅଦ୍ୟାବଧି ସୂଚନା କୌଣସି ମତେ ଦେଇନାହାନ୍ତି। ଆଜି ପ୍ରଶାସନିକ କ୍ଷେତ୍ରରେ ଧରନ୍ତୁ ଆମର ଜିଲ୍ଲାରେ ଯିଏ ଜିଲ୍ଲାପାଳ, କଲେକ୍ଟର ମହୋଦୟ ଅଛନ୍ତି ବା ସ୍ୱାସ୍ଥ୍ୟ କ୍ଷେତ୍ରରେ CDM ମହୋଦୟ ଅଛନ୍ତି, ଏଥିରେ ଆମର ସବ୍ କଲେକ୍ଟର ମହୋଦୟ ଅଛନ୍ତି ଏବଂ ତାଙ୍କ ବିଭାଗରୁ ବି ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ବିଭାଗରୁ ବି ମଧ୍ୟ ସୂଚନା ଆସିପାରିଥାନ୍ତା, କିନ୍ତୁ ଅଦ୍ୟାବଧି ସୂଚନା ଆମକୁ ହସ୍ତଗତ ହେଇନାହିଁ ବା ଦେଇନାହାନ୍ତି। ତ ମୁଁ ବନ୍ଧୁଗଣ ହୃଦୟଙ୍ଗମ କଲି, ଏହା ଏକ ସରକାରୀ କାର୍ଯ୍ୟକ୍ରମ ନୁହଁ, ଏଇଟା ଦଳୀୟ ଆଧାରରେ କାର୍ଯ୍ୟକ୍ରମ ଚାଲିଛି। କାରଣ ଆଜି 20ଟା ଏଠି ମାନ୍ୟବର ମନ୍ତ୍ରୀମାନଙ୍କର ଗସ୍ତ ଅଛି, 40 ଜଣ MLAଙ୍କର ଗସ୍ତ ଅଛି। ଯେହେତୁ 20 ମନ୍ତ୍ରୀ ଏବଂ 40 MLAଙ୍କ ଦ୍ୱାରା ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ମୁଁ ଭାବୁଛି ଆମ୍ଭେ ଲୋକାଲ ବା ସ୍ଥାନୀୟ ସ୍ତରରେ ଯେଉଁ ବିଧାୟକମାନଙ୍କୁ ସେଥିରେ ସମ୍ପୃକ୍ତ କରିନାହାନ୍ତି, ମୁଁ ଭାବୁଛି ଇଏ ହେଉଛି ଏକ ଦଳୀୟ କାର୍ଯ୍ୟକ୍ରମ। ଏଇଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ବିଶେଷ କରି ସରକାରଙ୍କୁ ବି ନିବେଦନ କରିବି, ଯେଉଁ 22 ବର୍ଷ ଶାସନ କ୍ଷମତା ଭିତରେ ଯେଉଁ କଥା ବି ମୟୂରଭଞ୍ଜ ଜିଲ୍ଲାବାସୀମାନଙ୍କୁ କହିଥିଲେ, ଯେମିତି ଉଦଳାରେ ଗୋଟେ ଆମର ଏଠି ବ୍ୟାରେଜ୍ ହେବା କଥା ଜଇଦାରେ ଶୁଭ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ଠିକ୍ ବାରିପଦା ଟାଉନରେ ମଧ୍ୟ ବାରିପଦା ବୁଡ଼ି ଯାଇଥିବା କାରଣରୁ ଆଡ଼ିବନ୍ଧ କଥା କହିଥିଲେ ଏବଂ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜ କଥା ବି ମଧ୍ୟ ପୁନରୁଦ୍ଧାର କଥା କହିଥିଲେ। ଏବଂ 22 ବର୍ଷ ଭିତରେ 3ଟି ଆମର କାରଖାନା ଥିଲା, ଯେଉଁଟାକି ସ୍ପିନିଂ ମିଲ୍, ନିକୋ ଫ୍ୟାକ୍ଟ୍ରି ଏବଂ ମୟୂରଭଞ୍ଜ ଗଞ୍ଜି ଫ୍ୟାକ୍ଟ୍ରି, ସେ 3ଟି ବନ୍ଦ ହେଇଯାଇଛି। ଅଦ୍ୟାବଧି ଗୋଟିଏ ବି କାରଖାନା ଏଠି ପ୍ରତିଷ୍ଠା କରିପାରିଲେ ନାହିଁ। ଅଥଚ ଆମ ପାଖରେ ର ମେଟେରିଆଲ୍ସ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ଗୋରୁ ମଇଁଷାଣୀ, ସୁଲେଇପାଟ, ବାଦାମପାଟ ଏବଂ ସମସ୍ତ ଖଣି ଖାଦାନ ସତ୍ତ୍ୱେ ବି ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ବି ଦେଖିତେ ପାଇଲୁ ନାହିଁ। ତା ସହିତ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବସ୍ଥା ସେ କରୁଛନ୍ତି ସତ, କିନ୍ତୁ ଆମେ ଯଦି ମୟୂରଭଞ୍ଜ ଜିଲ୍ଲାରେ ଦେଖିବା, ହେଲ୍ଥ କ୍ଷେତ୍ରରେ 60% ଡାକ୍ତରର ଅଭାବ ଅଛି। ଆମେ ଡିମାଣ୍ଡ ବି ମଧ୍ୟ କରିଛୁ, ବିଧାନସଭାରେ ବି କହିଛୁ ଯେ ଡାକ୍ତରକୁ କିଭଳି ଭାବରେ 60% ଆପାତତଃ ଦିଅନ୍ତୁ, ଯଦି 60% ଦେବେ ଆମେ ମ୍ୟାନେଜ୍ କରିପାରିବୁ। କିନ୍ତୁ ଆଜି 40% ରେସିଓରେ ଡାକ୍ତର ଅଛନ୍ତି, 60%ର ଅଭାବ ଅଛନ୍ତି।
ମୁଁ ଏକଥା ବି କହିଥିଲି, ତାହେଲେ 40% ଡାକ୍ତରରେ କେମିତି ଆମେ ମ୍ୟାନେଜ୍ କରିବା? ତେଣୁ ଡାକ୍ତର ଆଜି ଅଭାବ ଦେଖାଦେଇଛି। ଠିକ୍ ସେଇଭଳି ଜାଣିଥିବେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ମୟୂରଭଞ୍ଜ ଗସ୍ତ ଏବଂ ଭିସି ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଲା, ସୁବର୍ଣ୍ଣରେଖା କଥାଟା ମୁଁ କହୁଛି, ଜଳସେଚିତ କଥା କହୁଛି। କିନ୍ତୁ ଉଦ୍ଘାଟନ ହେଇଗଲା, ପାଣି କୁଆଡ଼େ ନା କୁଆଡ଼େ ଯାଇକି ଚାଷ ଜମି କ୍ଷୟକ୍ଷତି ହେଲା, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ଅଦ୍ୟାବଧି ହେଇନାହିଁ। କିନ୍ତୁ ସେଥିରେ ବି ମଧ୍ୟ ଅନେକ ବାର ସୁବର୍ଣ୍ଣରେଖାକୁ ବି ମଧ୍ୟ ଆମେ ଗୁରୁତ୍ୱ ସହକାରେ ଉଠେଇଛୁ କଥା ଏବଂ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ଜଳସେଚିତ ସୁବର୍ଣ୍ଣରେଖାକୁ ବି ମଧ୍ୟ କାର୍ଯ୍ୟକ୍ଷମ କରିନାହାନ୍ତି। ଆଜିକା ଦିନରେ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କରୁଛନ୍ତି, ମୁଁ ମୋର ସମସ୍ତ ଉଦଳା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନିବେଦନ କରିବି ଏବଂ ଆମ ଜିଲ୍ଲାରେ ବି ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବି ଏବଂ ଜଣାଇ ଦେବା ପାଇଁ ଚାହେଁ, ଜଣେ ଲୋକାଲ ପ୍ରତିନିଧିକୁ ଯେହେତୁ ସ୍ମାର୍ଟ ହେଲ୍ଥ କାର୍ଡ଼ରେ ସମ୍ପୃକ୍ତ କରିନାହାନ୍ତି, ଜଣାଇ ନାହାନ୍ତି, କେତେ ଦୂର ସେ ହେଲ୍ଥ କାର୍ଡ଼ଟି କାର୍ଯ୍ୟକ୍ଷମ ହେବ ଜନସାଧାରଣ ଜାଣିଥିବେ। କାରଣ 2018 ଏବଂ 19 ଏ ମସିହାରେ ମଧ୍ୟ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ, ଯେଉଁ କାର୍ଡ଼ କି କଟକ ମେଡ଼ିକାଲ କଲେଜ ଭଳି ଅନୁଷ୍ଠାନରେ ମଧ୍ୟ ସେ କାର୍ଯ୍ୟକାରୀ ହେଇନାହିଁ, ଯାହାଫଳରେ କି ଗତ ବିଧାନସଭାରେ ଜଣେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାର ସେ ଯେଉଁ ଚେଷ୍ଟା କରିଥିଲେ ଏବଂ ଆତ୍ମାହୁତି ଦେଲେ, ଏହା ମଧ୍ୟ ନଜରି ଅଛି। ତେଣୁ କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବା ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବାର ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆମକୁ ଯେଉଁ ସେଥିରେ ସାମିଲ କରିନାହାନ୍ତି, ସେଥିପାଇଁ ଦୁଃଖ ପ୍ରକାଶ କରିବା ସହିତ କ୍ଷୋଭ ପ୍ରକାଶ କରୁଛି। ଏ କଥା କରିବା ଉଚିତ ନୁହଁ, କାରଣ ଆଜି କିଏ ବିରୋଧୀ କିଏ ଶାସକ ଏ ପ୍ରଭେଦଟା ରଖିବା କଥା ନୁହେଁ। ଜନସାଧାରଣଙ୍କ ସ୍ୱାର୍ଥରେ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ସମସ୍ତଙ୍କୁ ସାମିଲ କରି କରିବା କଥା। ଆଜି ସେ କଥା ହେଇନାହିଁ।
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର 8 ଜଣ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଉପରେ ରୋକ ଲଗାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବେ ପୁରା ନାଚାର ଏବଂ ଅସହାୟ ହୋଇପଡ଼ିଛନ୍ତି। ବିଶେଷ କରି ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ବଦଳରେ ଶୋଷଣ କରୁଛନ୍ତି ରାଜ୍ୟ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ।
ପାଖରେ ଦେଖିଛୁ ନବୀନ ବାବୁ ବହୁତ ଭଲ ଲୋକ। 2000 2009 ପର୍ଯ୍ୟନ୍ତ ପାଖରୁ ଆମେ ଦେଖିଛୁ ନବୀନ ବାବୁ ବହୁତ ଭଲ ଲୋକ। ଆଜି କାହିଁକି ନବୀନ ବାବୁ ଅସହାୟ? ଆଜି ଆଠଟା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ବିରୁଦ୍ଧରେ 304 ବା ଆପଣଙ୍କର ମାନହାନି ମକଦ୍ଦମା ଆଧାରରେ ଲାଗୁ ହେଇଛି, ଆପଣଙ୍କର କୋର୍ଟ ଆଧାରରେ ଆପଣମାନେ ପେପର ମାଧ୍ୟମରେ ଦେଖୁଥିବେ। କିନ୍ତୁ ଏ ଅବସ୍ଥା ଆଜି ଅଛି, ଏ ଅବସ୍ଥା ଆଜି ରାଜ୍ୟରେ ଅଛି। ଏତେ ଟାଣୁଆ ମାନେ ମୁଖ୍ୟମନ୍ତ୍ରୀ ଆମେ ପାଇଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଜି ସେ ଅସହାୟ ଅବସ୍ଥାରେ ଅଛନ୍ତି। ସେତେବେଳେ କିଏ କ'ଣ କରୁଥିଲା, ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ସିଧାସଳଖ ବାହାର କରିଦେଉଥିଲେ। ଆଜି 8ଟି ମନ୍ତ୍ରୀ ଏତେ ଦୁର୍ନୀତିଗ୍ରସ୍ତ, ତାଙ୍କ ଆଧାରରେ ଆପଣମାନେ ଜାଣିଥିବେ ବିକ୍ରମ ଆରୁଖ ମହୋଦୟ ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ଫରେଷ୍ଟ ମିନିଷ୍ଟର, ଚାରା ଘୋଟଲା କଥା କୁହନ୍ତୁ। ଆଜି ସେ ଆମର ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ଘଟଣା କଥା କୁହନ୍ତୁ, ପୁଣି ପ୍ରତାପ ଜେନା ଡବଲ ମର୍ଡ଼ର କଥା କୁହନ୍ତୁ। ଆଜି ଆଜ୍ଞା ଦେଖୁଥିବେ ବଲାଙ୍ଗୀରର ମହାଲିଙ୍ଗା ଯେଉଁ କଥାଟି ଆସିଛି, ଦିବ୍ୟଶଙ୍କର ମିଶ୍ର ଯେଉଁ ଆମର ଅଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଏନର୍ଜି ମିନିଷ୍ଟର ମମିତା ସାହୁ, ମମିତା ମେହେର ହତ୍ୟା ଘଟଣା, ଏଇଭଳି ଅନେକ ଘଟଣା ବଳି ଏ ସରକାରଙ୍କ ଆଧାର ଆସୁଛି। ଏହା କ'ଣ ଜନସାଧାରଣ ଦେଇଥିଲେ ଭୋଟ ଏଇଥିପାଇଁ ଯେ ଆମକୁ ଅନ୍ୟାୟ ଅତ୍ୟାଚାର ତୁମେ ସରକାର କରିବ? ସରକାରଙ୍କର ଦାୟିତ୍ୱ ହେଲା ରାଜ୍ୟକୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ସୁରକ୍ଷା ଦେବା, ଆଉ ବେକାର ଯୁବତୀ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ଏହା ହିଁ ସରକାରଙ୍କର ଦାୟିତ୍ୱ। କିନ୍ତୁ ତାହା ଦେଖାଦେଉଛି ଯେ ଆଜି ଯେଉଁ କଥା ସରକାର କରନ୍ତି ତାର ଭିନ୍ନ ରାସ୍ତା ଆଜି ସରକାର ପାଖରେ ଅଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।